ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ହଁ, ଚାଲନ୍ତୁ ଏବେ। ତ ହଁ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହଁ ଦର୍ଶକ ବନ୍ଧୁ, ଏବେ ପଲ୍ଲବୀ ଆଉ ସିଦ୍ଧାର୍ଥ ଏବେ କାରରେ ଯାଉଛନ୍ତି ଆଉ କାରରେ ବସି କହୁଛନ୍ତି, ପଲ୍ଲବୀ, ମୁଁ ଜାଣେ ତୁମେ ମୋତେ ଏତେ ଭଲ ପାଅ, ମୁଁ କିଛି କହିବାକୁ ଚାହେଁନି, ତୁମେ ମୋତେ ବହୁତ ଭଲ ପାଅ ବୋଲି ମୁଁ ଜାଣେ। ତାପରେ ସିଦ୍ଧାର୍ଥ କହିଲେ, ମୋତେ ବହୁତ ଭଲ ଲାଗୁଛି, କାହିଁକି ନା ଘରର ସମସ୍ୟା ମୋତେ ସବୁବେଳେ ଲାଗୁଛି ଆଉ କେମିତି ହେଲେ ଘରକୁ ଯିବାକୁ ମୋର ଇଚ୍ଛା ହେଉଛି। ଏଠି ଏକୁଟିଆ ରହିବାକୁ ବହୁତ ଭଲ ଲାଗୁଛି ନା? ତାପରେ ପଲ୍ଲବୀ କହିଲେ, ହଁ, କିନ୍ତୁ ଘରର ସବୁ ସମାଧାନ ହେଇଯିବ, ଏଥିରେ ଚିନ୍ତା କରିବା କ'ଣ ଅଛି, ମୁଁ ଅଛି, ସବୁ ସମ୍ଭାଳି ଦେବି। ତାପରେ ସିଦ୍ଧାର୍ଥ କହିଲେ, ହଁ, ତୁମ ପାଇଁ ତ ମୁଁ ବହୁତ ତୁମ ଉପରେ ଭରସା ଅଛି ଆଉ ମୁଁ ଜାଣେ ତୁମ ପାଇଁ ମୁଁ ବହୁତ ଖୁସି ଆଉ ମୁଁ ସେ ଘରକୁ ଯିବାକୁ ଚାହେଁନି, ତୁମ ପାଖରେ ରହିବାକୁ ଚାହୁଁଛି। ଆଉ ପଲ୍ଲବୀ କହିଲେ, ଠିକ୍ ଅଛି। ତାପରେ ନୀଲମ ତାଙ୍କ।